ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଏବେ ଗ୍ରାହକଙ୍କ ପାଇଁ ନୂଆ ମଡେଲ, ନୂଆ ଫିଚର, ନୂଆ ଅବତାର ସହିତ ଆସୁଛି ଆଇଫୋନ୍ 12। ଚାରୋଟି ଲେଟେଷ୍ଟ ଡିଜାଇନ୍ ସହିତ ଲଞ୍ଚ ହୋଇଛି iPhone 12, iPhone 12 Pro, iPhone 12 Pro Max, iPhone 12, iPhone 12 mini। ଏବେ ଆସନ୍ତୁ ଜାଣିବା ଏହି ଚାରୋଟି ଲେଟେଷ୍ଟ ଆଇଫୋନ୍ରେ କ'ଣ କ'ଣ ଫିଚର ରହିଛି। ଆଇଫୋନ୍ 12 ପ୍ରୋରେ 6.1 ଇଞ୍ଚର ଓଲେଡ୍ ଡିସପ୍ଲେ ରହିଛି, ଯାହାକି ଆଇଫୋନ୍ 12 ପ୍ରୋ ମ୍ୟାକ୍ସରେ 7 ଇଞ୍ଚର ଓଲେଡ୍ ଡିସପ୍ଲେ ରହିଛି। ଆଇଫୋନ୍ 12 ପ୍ରୋରେ ଷ୍ଟିଲ୍ ଡିଜାଇନ୍ ଏବଂ ଆଇଫୋନ୍ 12 ମ୍ୟାକ୍ସରେ ଆଲୁମିନିୟମର ବ୍ୟବହାର କରାଯାଇଛି। ଗ୍ରେ, ଷ୍ଟିଲ୍, ଗୋଲ୍ଡ ଏବଂ ବ୍ଲୁ କଲରରେ ଏହି ଆଇଫୋନ୍ ଉପଲବ୍ଧ ହୋଇଛି। ଆଇଫୋନ୍ 12ର ସମସ୍ତ ସ୍ମାର୍ଟଫୋନ୍ ଆପଲ୍ A14 Bionic chip ଦିଆଯାଇଛି। ଆଇଫୋନ୍ 12 ପ୍ରୋରେ ଟ୍ରିପଲ୍ ରିୟର କ୍ୟାମେରା ଦିଆଯାଇଛି। ଏଥିରେ 12 ମେଗାପିକ୍ସେଲ ୱାଇଡ୍ ଟେଲିଫୋଟୋ ଏବଂ ଅଲ୍ଟ୍ରା ୱାଇଡ୍ କ୍ୟାମେରା ଦିଆଯାଇଛି। ସେହିପରି ଆଇଫୋନ୍ 12 ପ୍ରୋ ମ୍ୟାକ୍ସରେ ଦିଆଯାଇଛି 12 ମେଗାପିକ୍ସେଲର ଟେଲିଫୋଟୋ ଲେନ୍ସ। ସେହିପରି ଆଇଫୋନ୍ 12ରେ iOS 14ର ବ୍ୟବହାର କରାଯାଇଛି। ବ୍ଲାକ୍, ହ୍ୱାଇଟ୍, ରେଡ୍ ଏବଂ ବ୍ଲୁ କଲର୍ ଆଇଫୋନ୍ 12ରେ ରହିଛି। ଆଇଫୋନ୍ 12 ମିନିରେ 5.4 inch OLED screen ଦିଆଯାଇଛି। 5G support, A14 Bionic processor, low light ପାଇଁ ନୂଆ camera iOS 14, 12 megapixel plus 12 megapixel dual camera setup ରହିଛି। ଭାରତୀୟ ବଜାରରେ ଆଇଫୋନ୍ 12 ପ୍ରୋ ଅକ୍ଟୋବର 30 ପାଖରୁ ମିଳିବା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, NNS Odia.